ଶ୍ୟାମସୁନ୍ଦରପୁରର ଯେଉଁ 11 ବର୍ଷର ଝିଅକୁ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଆଶା କରାଯାଉଛି ତା ସହିତ ଗଣଦୁଷ୍କର୍ମ ବି ହେଇଛି, ଏଭଳି ଏକ ଅତି ସମ୍ବେଦନଶୀଳ ଘଟଣାକୁ ଯେଉଁଭଳି ଭାବରେ ଆମ ପୁଲିସ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ନୀରବ ଦ୍ରଷ୍ଟା ହେଇକି ରହିଛି ଏବଂ ତା ବିଷୟରେ ଆମେ ବାରମ୍ବାର କହିବା ସତ୍ତ୍ୱେ 7 ଦିନ ସମୟ ନେଲେ ଏବଂ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି, ସେଥିଲାଗି ଗୋଟେ ଲଜ୍ଜାର ବିଷୟ। ଏବଂ ଏଥିରେ ସବୁଠୁ ଅଧିକା ବୋଧହୁଏ ମୁଁ ଭାବୁଛି ସବୁଠୁ ଅଧିକା ଦାୟୀ ରହିବେ ସରକାର, କାହିଁକିନା ଏ ସରକାରରେ ବାରମ୍ବାର ବାରମ୍ବାର ଏଭଳି ଧର୍ଷଣ ହେଉଛି, ବାରମ୍ବାର ଗଣବଳାତ୍କାର ହେଉଛି ଏବଂ ମର୍ଡ଼ର ହେଉଛି ଛୁଆମାନଙ୍କ ପ୍ରତି ଏବଂ ନାରୀମାନଙ୍କ ପ୍ରତି, ଯେଉଁଥିରେ କି ସରକାର ନିଦାବିଷ୍ଣୁ ହେଇକି ଅଛନ୍ତି ଏବଂ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏଭଳି ଗୋଟେ ସିଚୁଏସନ୍ ଆସିଛି। ଆପଣ ଗୋଟେ ଛୋଟ ଉଦାହରଣ ଦେଉଛି ଯେ ମୋର ଗୋଟେ ସାଙ୍ଗ ପାଠ ପଢ଼ିଲା ବେଳେ କ୍ରିକେଟ ଖେଳୁଥିଲା, ତା ବାପା ଥିଲେ DSP, ତା ଜୋତା ହଜି ଯାଇଥିଲା, ରାତିରେ ଶୁଖେଇ ଦେଇଥିଲା, ନେଇପାରିନଥିଲା, ତା ପରଦିନ ସନ୍ଧ୍ୟାବେଳେ ତା ଜୋତା ମିଳିଗଲା। ତ କ'ଣ ପୋଲିସ ଚାହିଁଲେ ଯିଏ କଲପ୍ରିଟ୍ ଅଛନ୍ତି ତାକୁ ଧରିପାରିବନି? ସେ ଜମା ନୁହେଁ ଆଜ୍ଞା, ନିଶ୍ଚୟ ଧରିପାରିବ, କିନ୍ତୁ କୌଣସି ନା କୌଣସି ଚାପରେ, ଏ ସରକାରୀ ଚାପରେ ପୋଲିସ ଚୁପ୍ ରହିଛି। ଏବଂ ସେଥିପାଇଁ କ'ଣ ସେ ସରକାରଙ୍କର ସେଥିରେ ପ୍ରୋବ୍ଲେମ୍ ଅଛି କି କ'ଣ ସେଥିରେ ସରକାର ବଦନାମ ହେବେ, ସେଥିପାଇଁ ସେ କାହିଁକି ଚୁପ୍ କରି ରଖିଛନ୍ତି ଏବଂ ଏପର୍ଯ୍ୟନ୍ତ ସେ କଲପ୍ରିଟ୍କୁ ଧରି ନାହାନ୍ତି, ସେଟା ଗୋଟେ ବଡ଼ କୋଶ୍ଚିନ୍ ଆସୁଛି ଅନୁଗୁଳବାସୀଙ୍କ ଉପରେ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମେ ଗଣଧାରଣା ଦେଇଛୁ ଏବଂ ଏ ବର୍ଷାରେ ମଧ୍ୟ ସମସ୍ତେ ଆପଣମାନେ ଯେମିତି ଅଛନ୍ତି ଆମେମାନେ ବି ସେମିତି ବର୍ଷାରେ ଆସିକି ସମସ୍ତେ ସେ ଝିଅ ପାଇଁ ନ୍ୟାୟ ମାଗୁଛୁ। ଏବଂ ଯଦି ଏଥିରେ ସରକାରଙ୍କର ନିଦ ନ ଭାଙ୍ଗେ ଏବଂ ସେ ଏସ୍ପିଙ୍କୁ ସେଇଭଳିଆ ନିର୍ଦ୍ଦେଶ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ, ରାଜରାସ୍ତାକୁ ଓହ୍ଲାଇବ ଏବଂ କେବଳ ଅନୁଗୁଳ ନୁହେଁ, ସାରା ଓଡ଼ିଶା ଏଥିପାଇଁ ଆନ୍ଦୋଳନ କରିବ। ଏଥିରେ ତିଳେ ମାତ୍ର ଭୁଲ ହେବ ନାହିଁ କିମ୍ବା ସନ୍ଦେହ ନାହିଁ।